ସମସ୍ତେ ଜାଣିଥିବେ ଟେସ୍ଲା କାର୍ କେତେ ଫେମସ୍ ଆମ ଇଣ୍ଡିଆରେ ଆଉ ଗ୍ଲୋବାଲି ବି। ସମସ୍ତଙ୍କର ବି ମାନେ ସ୍ୱପ୍ନ ଥାଏ ଯେ ଦିନେ ନା ଦିନେ ଗୋଟେ ଟେସ୍ଲା କାର୍ ଆମେ ଓନ୍ କରିବା। ଟେସ୍ଲା କାର୍ର ଫିଚର୍ ସ୍ପେଶାଲିଟି କ'ଣ ନା ଇଲେକ୍ଟ୍ରିକ୍ କାର୍ ଆଉ ମାନେ ନିଜେ ନିଜେ ଚାଲେ, ଯାହାକୁ କୁହନ୍ତି ଅଟୋ ପାଇଲଟ୍। ମାନେ ଆପଣ ଯଦି ଷ୍ଟେରିଂ ଛାଡ଼ିଦେବେ, ବ୍ରେକ୍, ଆକ୍ସିଲେଟର୍ ସିଏ ତା'ର ନିଜେ ନିଜେ କଣ୍ଟ୍ରୋଲ୍ କରିଦେବ, କାହିଁକିନା ତା'ର AI algorithm ଆଉ କମ୍ପ୍ୟୁଟରାଇଜେସନ୍ ସବୁ ସଫ୍ଟୱେର୍ ଅଛି, ହାର୍ଡ଼ୱେର୍ ଅଛି। ତ ଇଣ୍ଡିଆରେ ଅସୁବିଧା କ'ଣ ନା ଇଲନ୍ ମସ୍କ ଚାହୁଁଛନ୍ତି ଇଣ୍ଡିଆରେ କାର୍ ଆଣିବା ପାଇଁ, ବଟ୍ ସିଏ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ କିଛି ଟ୍ୟାକ୍ସ ନ ଲଗାଉ। ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ କ'ଣ ନା 40 ଲକ୍ଷ ଏବଭ୍ ଯେତିକି ବି କାର୍ ଅଛି, ଯଦି ସେଇଟା ବାହାରୁ ଡାଇରେକ୍ଟଲି ଇମ୍ପୋର୍ଟ କରିବା, ତ ଗଭର୍ଣ୍ଣମେଣ୍ଟ ସେତିକି 100% ଟ୍ୟାକ୍ସ ଲଗେଇଦେବ। ମାନେ 40 ଲକ୍ଷର କାର୍, ତାକୁ ଯଦି ଫେର 40 ଲକ୍ଷ ଯଦି ଏଡ଼୍ କରିଦେବେ, ତ 40 ଲକ୍ଷ କାର୍ ଯେଟା ବାହାରେ ମିଳୁଛି, ସେଇଟା ଇଣ୍ଡିଆରେ ହେଉଛି 80 ଲକ୍ଷରେ ମିଳିବ। ତ ଇଲନ୍ ମସ୍କ ଚାହୁଁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଏତେ ଟ୍ୟାକ୍ସ ନ ଲଗାଉ, ସେ ଇଣ୍ଡିଆରେ ଆଣିକି ଆଗେ ଟେଷ୍ଟ କରାନ୍ତୁ, ଯଦି ଲୋକ ସାଟିସ୍ଫାଏ ହେବେ ତାହେଲେ ସିଏ ଇଣ୍ଡିଆରେ ଗୋଟେ ଫ୍ୟାକ୍ଟ୍ରି ଲଗେଇବେ। ବଟ୍ ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏଇଟା କ'ଣ ପାଇଁ କରିବ? Indian government already PLI scheme launch କରିଛି। ଯେତେ ସବୁ ଫରେନ୍ କଣ୍ଟ୍ରି, ଯେତେ ସବୁ ମାନେ କାର୍ ମ୍ୟାନୁଫ୍ୟାକ୍ଚର ଅଛନ୍ତି, ସେମାନେ ଇଣ୍ଡିଆରେ ତାଙ୍କ ଫ୍ୟାକ୍ଟ୍ରି ସେଟଅପ୍ କରୁଛନ୍ତି, ଯାହାଫଳରେ ସେମାନେ ଅଧିକା ଯେତେ କାର୍ ତିଆରି କରିବେ ଇଣ୍ଡିଆରେ ଆଉ ବାହାରକୁ ଯେତେ ଏକ୍ସପୋର୍ଟ କରିବେ, ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଫାଇଦା ମିଳିବ, ପଇସାର ଫାଇଦା ମିଳିବ। ସେଇଟାକୁ PLI scheme କୁହନ୍ତି, ପ୍ରଡ଼କ୍ଟ ଲିଙ୍କ ଇନସେଣ୍ଟିଭ୍ସ। ତ ଟେସ୍ଲା କାର୍ କଥା ସ୍ୱପ୍ନ ତ ଭୁଲି ଯାଆନ୍ତୁ। ତ ଇଣ୍ଡିଆରେ କ'ଣ ଟାଟା, ମହିନ୍ଦ୍ରା, ଆମର ନିଜ ଇଣ୍ଡିଆନ୍ ଯେତିକି ବି କମ୍ପାନୀ ଅଛି, ଟାଟା ତ ବହୁତ ଭଲ କାମ କରୁଛି, ଚାରି ପାଞ୍ଚଟା କାର୍ ମଡ଼େଲ୍ ବାହାର କରିସାରିଲାନି, 10 ଲକ୍ଷ, 11 ଲକ୍ଷ, 15 ଲକ୍ଷ, 20 ଲକ୍ଷ, 25 ଲକ୍ଷ। ମହିନ୍ଦ୍ରା ବି ରିସେଣ୍ଟଲି XUV 400 EV ବାହାର କରିଛି। ତ ଭିଡ଼ିଓ ବନେଇବାର ମେନ୍ ମାନେ କାରଣ ହେଉଛି କ'ଣ ନା ଡିଟେଲରେ ବୁଝେଇବା ପାଇଁ ଆପଣମାନଙ୍କୁ ଯେ ଟେସ୍ଲା ତ ଇଣ୍ଡିଆକୁ ଆସିପାରିବନି, କାହିଁକିନା ଗଭର୍ଣ୍ଣମେଣ୍ଟ ଏପଟେ ଏଲାଉ କରୁନି। ଇଲନ୍ ମସ୍କ ବି ସେପଟେ ଚାହୁଁନାହାନ୍ତି ଯେ ଡାଇରେକ୍ଟଲି ସେ ଫ୍ୟାକ୍ଟ୍ରି ଇଣ୍ଡିଆରେ ଲଗାନ୍ତୁ। ତ ଆପଣମାନେ ୱେଟ୍ କାହା ପାଇଁ କରିବେ? ଓଲା ଉପରେ ୱେଟ୍ କରିବେ, କାହିଁକିନା ଓଲା ରିସେଣ୍ଟଲି ଜାଣିଛନ୍ତି ଇଲେକ୍ଟ୍ରିକ୍ ଟୁ ହ୍ୱିଲର୍ ଯେତିକି ବି ସବୁ ଅଛି, ସେଥିର ମ୍ୟାକ୍ସିମମ୍ ମାର୍କେଟ ସେୟାର, ମାନେ ତାଙ୍କର ଅଲ୍ ଓଭର୍ ଇଣ୍ଡିଆରେ ବେଶୀ ସ୍କୁଟି ତାଙ୍କରି ସେଲ୍ ହେଉଛି। ତ ସ୍କୁଟିରେ S1, S1 Pro, S1 Air ବହୁତ ଗୁଡ଼ା ମଡ଼େଲ୍ ବାହାର କରୁଛନ୍ତି। ଆଉ ସେମାନେ ରିସେଣ୍ଟଲି କ'ଣ ନା କାର୍ ଉପରେ ବି ଫୋକସ୍ କରୁଛନ୍ତି। ଟେସ୍ଲା ଟାଇପ୍ର ପୁରା ଫୁଲ୍ ଏକ୍ସପିରିଏନ୍ସ ଆପଣଙ୍କୁ ଦେବେ। ଆଉ ସେମାନେ ଗୋଟେ ଇଣ୍ଡିଆନ୍ ଷ୍ଟାର୍ଟଅପ୍, ଇଣ୍ଡିଆନ୍ ଗୋଟେ କମ୍ପାନୀ, ତ ସେ ଇଣ୍ଡିଆନ୍ ମାର୍କେଟକୁ ବୁଝୁଛି। ଯେମିତିକା ମହିନ୍ଦ୍ରା, ଟାଟା, ସେମାନେ ସବୁ ଜାଣିଛନ୍ତି ଯେ ଇଣ୍ଡିଆନଙ୍କର ରେଞ୍ଜ ହେଉଛି 10-15 ଲକ୍ଷ କାର୍ ଉପରେ। ତ ଓଲା ବି ସେମିତିକା କାମ କରୁଛି ଯେ ସେଇ ରେଞ୍ଜ ଭିତରେ କେମିତିକା ଅଟୋ ପାଇଲଟ୍, ଟେସ୍ଲା ଟାଇପ୍ର ସବୁ ଫିଚର୍ ଆପଣଙ୍କୁ ଦେବ। ତ କାର୍ ବି ଦେଖିପାରିବେ ବହୁତ ଫ୍ୟୁଚରିଷ୍ଟିକ୍, ଓଲାଠୁ ବି ଆହୁରି ଭଲ ଫିଚର୍, ଭଲ ସ୍ପେସିଫିକେସନ୍ ସିଏ ବି ଚାହୁଁଛି ପ୍ରୋଭାଇଡ଼ କରିବା ପାଇଁ। ତ ୱେଟ୍ କରିଦିଅନ୍ତୁ 2024 ଯାଏ। ତ ଏବେ ପ୍ରୋଟୋଟାଇପ୍ ଆଉ ସବୁ ଭେରିୟସ୍ ଟେଷ୍ଟିଂ ବଗେରା ଚାଲିଛି ଓଲାର। ତ ଇଣ୍ଡିଆନ୍ ଗୋଟେ କମ୍ପାନୀ, ତ କାହିଁକି ଆମେ ସପୋର୍ଟ କରିବାନି? ଆମ ଇଣ୍ଡିଆନ୍ କମ୍ପାନୀ ଯଦି ଏତେ ଭଲ ଫିଚର୍ ଦେଉଛି, ତ କାହିଁକି ଆମେ ଟେସ୍ଲା ଉପରେ ଏତେ ରିଲାଏ କରିବା? ଟେସ୍ଲାକୁ ଛାଡ଼ନ୍ତୁ, ଟେସ୍ଲା ଅପେକ୍ଷା ଆହୁରି ଭଲ ଭଲ କମ୍ପାନୀ ଆମ ଇଣ୍ଡିଆରେ ଅଛି। ଟାଟା, ମହିନ୍ଦ୍ରା ଆହୁରି ଭଲ ରେଞ୍ଜ ଦେଉଛନ୍ତି। ଖାଲି ତାଙ୍କର କ'ଣ ନା ସ୍ପେସିଫିକେସନ୍, ଅଟୋ ପାଇଲଟ୍ ସେସବୁ ନାହିଁ, ବଟ୍ ଆସ୍ତେ ଆସ୍ତେ ଯେତିକି ବି ତାଙ୍କର କାର୍ ବି ଆସୁଛି, ତ ସେମାନେ ବି ସେତେ ସବୁ ଫିଚର୍ ଆଣୁଛନ୍ତି। ଟାଟାର ଯଦି ଜାଣିଥିବେ ସିଆରା କିମ୍ବା କର୍ଭ ଇଭି, ତାଙ୍କର ସବୁ ଫ୍ୟୁଚରିଷ୍ଟିକ୍ କାର୍। ସେଥିରେ ବି ଏଡାସ୍ ଫିଚର୍, ଅଟୋମେଟିକଲି ଆକ୍ସିଡେଣ୍ଟ ଯଦି ହେବାକୁ ଚାହୁଁଥିବ, ସେ ଅଟୋମେଟିକଲି ବଞ୍ଚେଇଦେବ ଆପଣଙ୍କୁ। ଷ୍ଟେରିଂ ହ୍ୱିଲ୍ ଆପଣଙ୍କର ଅଟୋମେଟିକ୍ ଚାଲିବ, ଏକ୍ସିଲେଟର୍, ବ୍ରେକ୍ ସେସବୁ କିଛି ୟୁଜ୍ କରିବା ପାଇଁ ପଡ଼ିବନି। ତ ଇଣ୍ଡିଆନ୍ କମ୍ପାନୀ ଉପରେ ଭରସା ରଖନ୍ତୁ, ମେନ୍ କଥା କହିବାକୁ ଗଲେ। ତ ଦେଖିପାରିବେ ଏଠି ଓଲା ତାଙ୍କର ଯେ ଷ୍ଟୁଡ଼ିଓ ଅଛି ବାଙ୍ଗାଲୋରରେ, ଇନୋଭେସନ୍ ସେଣ୍ଟର, ସେଠି ତାଙ୍କର କାର୍ ଡିଜାଇନ୍, ବାଇକ୍, ସ୍କୁଟି, ଯେତିକି ବି ସବୁ ନୂଆ ଇଭିର ଯେତିକି ବି ସବୁ ପ୍ରଡ଼କ୍ଟ ଆସିବାକୁ ଚାହୁଁଛି, ତ ସବୁଥିରେ ତାଙ୍କର ଡିଜାଇନ୍ ଚାଲିଛି। ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ତାଙ୍କର ଇଣ୍ଡିଆରେ ଟୋଟାଲ୍ ହେଉଛି। ତ ମୋ କହିବା କଥା, ୱେଟ୍ କରନ୍ତୁ। ଇଣ୍ଡିଆନ୍ ମ୍ୟାନୁଫ୍ୟାକ୍ଚରର ଯେଉଁମାନେ ଅଛନ୍ତି ସବୁ, ସେମାନେ ବି ଏଇ ଲାଇନ୍କୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ମୋର ବିଶ୍ୱାସ ଯେ ବହୁତ ଭଲ ଗ୍ରୋଥ୍ କରିବେ, କାହିଁକିନା ସେ ଇଣ୍ଡିଆନ୍ର ଲୋକ ତ ବୁଝନ୍ତି ଇଣ୍ଡିଆନ୍ ମାର୍କେଟ କ'ଣ, ଇଣ୍ଡିଆନ୍ ମାନଙ୍କ ନିଡ଼୍ କ'ଣ। ତ ଇଣ୍ଡିଆ ବି ଏବେ ଭଲ ଗ୍ରୋଥ୍ ରେଟ୍ରେ ଚାଲିଛି ଇଭି ଇଣ୍ଡଷ୍ଟ୍ରିରେ। ଏବେ ହାଏଷ୍ଟ ଚାଇନା ଅଛି, ତାପରେ ଆମେରିକା, ତାପରେ ସବୁ ୟୁରୋପିଆନ୍ କଣ୍ଟ୍ରି। ବଟ୍ ଇଣ୍ଡିଆ ବି ବହୁତ ଫାଷ୍ଟ ରେଟ୍ରେ ଇଭି ଆଡ଼ପ୍ସନ୍ ଗ୍ରୋଥ୍ ରେଟ୍ରେ ଚାଲିଛି, କାହିଁକିନା ଜାଣିଛନ୍ତି ଇଭିରେ ଏତେ ପଲ୍ୟୁସନ୍ ନାହିଁ। ତାପରେ ଇଭି ବହୁତ ଜଣ ଆପଣ ଜାଣିନଥିବେ ଯେ ରୋଡ଼ରେ ଯେ ଟ୍ୟାକ୍ସ ଦିଆ ହୁଏନି, ଇଭିରେ ଟ୍ୟାକ୍ସ ପୁରା ଗଭର୍ଣ୍ଣମେଣ୍ଟ ପୁରା ମାଗଣା, ଟ୍ୟାକ୍ସ ବିଲକୁଲ ବି ପଡ଼ିବନି। ତାପରେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଇଭି କିଣିଲେ ଆପଣଙ୍କୁ ଇନସେଣ୍ଟିଭ୍ ଦେବ, କିଛି ପଇସା ଆପଣଙ୍କୁ ଫେରସ୍ତ ଦେବ। ତ ବହୁତ ଗୁଡ଼ା ଏମିତିକା ଫିଚର୍ ଅଛି, ତ ବହୁତ ଲୋକ ଜାଣିନାହାନ୍ତି, ଇନଫର୍ମେସନ୍ ବହୁତ ଗୁଡ଼ା ପାଇନାହାନ୍ତି। ତ ବହୁତ ଗୁଡ଼ା ଏମିତିକା କମ୍ପାନୀ ଅଛି, ସିମ୍ପଲ୍ ଏନର୍ଜି, ବଟ୍ ସିଏ ଖାଲି ଇଲେକ୍ଟ୍ରିକ୍ ସ୍କୁଟି ପର୍ଯ୍ୟନ୍ତ ଅଛି। ବଟ୍ ଏଇଟା ଦେଖିପାରିବେ, ଓଲା ତାଙ୍କର କାର୍ର ପ୍ରୋଟୋଟାଇପ୍ ମଡ଼େଲ୍ ଯେଟା କାଦରେ ବନାନ୍ତି ତାଙ୍କର ଫାଷ୍ଟ ଇନିସିଆଲ୍ ଫେଜ୍ରେ, ତ ସେଇଟା ସେ ଏକ୍ସପିରିଏନ୍ସ କରୁଛନ୍ତି, ବନଉଛନ୍ତି। ତ ଇନୋଭେସନ୍ ବହୁତ ନେକ୍ସଟ ଲେଭେଲରେ ଚାଲିଛି। ତ ମୁଁ କହିବି ବହୁତ ୱେଟ୍ କରନ୍ତୁ ଆଉ ଭଲ ଗୋଟେ କାର୍ ଆପଣ ବହୁତ ଜଲ୍ଦି ଓଲାରୁ ପାଇବେ।